ହ୍ୟାଲୋ ଗାଇସ୍, ସ୍ୱାଗତ ପୁଣି ଥରେ ନ୍ୟୁ ବ୍ଲଗ୍କୁ। ତ ମୁଁ ଯାଉଛି ଗିନି ଲାଗି, ଯେଉଁଠି ଆମେ କୀର୍ତ୍ତନ ମଣ୍ଡପ ଯେଉଁ ଅଛି, ସେଇଠି ଆମ ଗିନି ଖୋଳ ତାଳ ସବୁ ରଖାହେଇଛି। ତ ଗିନି ଲାଗି ଯାଉଛି। ଯାତ୍ରା ହେଉଛି ଆମ ଡିମିରିପଶି ଗାଁରେ, ତ ସେଇଠି ନାଚିବି ଅଲଗା ପାର୍ଟିରେ। ସେଇଟା ଫୋନ୍ କରିଥିଲେ ମୋତେ, ତ ଯିବି। ସେଇଟା ଗିନି ଲାଗି ଯାଉଛି, ତ ୱେଟ୍ କର, ଯିବା।
ଦେଖିଲି ଘରେ ଗୋଟେ ନାହିଁ, ମୁଁ ନିଜେ ବାହାର କରିକି ଆଣିଲି। ଦିଦି ନାହିଁ, ସିଏ ଯାଇଛି କେନ୍ଦୁ ପତ୍ର ତୋଳି। ତ କିଛି କଥା ନାହିଁ, ସିଏ ଆସିଲେ କହିଦେବି ଗିନିସାରେ ନେଇଛି ବୋଲି।
ମକା ବାଲା।
ରଖିଛି ଗାଡ଼ିଟା।
କେ ଜାଣେ।
ଗାଡ଼ି ବି ରଖିବି, ମକା ବି ରଖିବି।
ରଖୁନାହାନ୍ତି।
ପଇସା ନେଇଯାଉଛୁ ଚିନ୍ତା।
ଆଉ
ସବୁ ତ ଏକାରେ ରାନ୍ଧିବୁ, ଆମେ ଭାତ ଖାଇମୁ।
କିଛି ନାହିଁ, ତମେ ଯେନ୍ଟା ମୁଇଁ ବି ହେଇଟା।
ଖେଲ ନାଇଁ ଦେଖେଇବାର ଯେ।
ଗୋଟେ କଟକ ଲୋକର ରେ।
ହେ ଯେ ଦେଖ ଦେଖା ବାନ।
ଡାଟା ଗେଚି ତ।
ଘିଚିଲି ନାଇଁ ଆଉ।
ବସ୍ତାରୁ ବାଛ।
ବାଛିକିରି ନେଲେ ଯାଇ, ନହେଲେ ଭଲ ନାଇଁ ନା। ପୁରା କଥାବାର୍ତ୍ତା ଲାଗୁଛେ।
ଛଡ଼ାଙ୍କ।
ମକା ବାଲା ଦେଖୁଛୁ ଅଛି ବୋଲି ପେଣ୍ଟଟା ପିନ୍ଧିକି ନେଙ୍ଗଡ଼ା ଆଇଗଲା ନା ପିଇବ ନା ମତେ।
ନାଇଁ ପିଡ଼ଙ୍କା।
ଇ ବାଗିର ହେଲେ ଇ ସିଷ୍ଟମ ଥିବା କଥା।
ଖାଲି ଏ ଚୁପାରା ଘୁରେଇକିରି
ଏ ବାଗିର ହେଲେ ଭଲ ଲାଗୁଛି।
ଲାଗେ ତମେ ମାରିଦବ, ଆଉ କିଛି ନାହିଁ ହେଲା କି?
କେଜିଟା କେତେ କି? କେଜିଟା କେତେ?
30 ଟଙ୍କା। 50-60 ଟଙ୍କା ବିକିବ।
ଆମର ବି 1 କେଜି ରଖିଲୁ ଯେ ତୁରନ୍ତ ପୋଡ଼ି ଖାଇବାରେ ଲାଗିଗଲି। ଭାରି ଟେଷ୍ଟ ମକା ଥିଲା, ଛଳେଇ ଛଳେଇକି ସବୁ ଖାଇଦେଲି। ଏଇପଟେ ଭାଇ ଜଣେ ସ୍ପେଶାଲ କାଇ ବସାକୁ ଭାଙ୍ଗି ରୋଷେଇ କରିକି ମସ୍ତ ଖାଇବା ପାଇଁ ଭାଙ୍ଗୁଛି। ମୋର ବି କାଇ ଚଟୁଣି ଫେଭରେଟ୍।
ଥିଲେ ସବୁ ଆସିଥିଲେ ହେରା ବି ଉଡ଼େଇ ହେଇଛନ୍ ଦେଖନା।
ଫାଇନାଲି ମୁଁ ଗାଧିକି ବର୍ତ୍ତମାନ ଆସୁଛି। ଖରାଟା ପ୍ରବଳ, ମୁଣ୍ଡରେ ଓଦା କନା ଦେଇକି ଆସୁଛି। ଆମର ଘରୁ ବହୁତ ଦୂରିଆ ଟିକେ ହେବ ଗାଧୁଆ ଘାଟ, ଆସିବାକୁ ଟିକେ ଲେଟ୍ ଲାଗେ। ଫାଇନାଲି ମୁଁ ଡିମିରି ପଶିରେ ପହଞ୍ଚିଲି, ଫଟୋ ଫୁଟା ହେଇଗଲି, ମୋର ଧୋତି ଗାମୁଛା ରେଡି ଅଛି। ଭାଇ, ଭିଡ଼ିଓ ବନେଇବା ଲାଗି କେହି ବି ନାହିଁ, କେମିତି ହେବ କେଜାଣି, ଅପେରା ଦେଖିକି ଯିବା ଆଉ।
ଆଗର ପିଲା ଦୁଇଟା ଭଲ ଟିକେ ନାଚୁଛନ୍ ନେ, ଆଗର ପିଲା ଦୁଇଟା ଭଲ ଟିକେ ନାଚୁଛନ୍।